স্ট্রং রুমে যেখানে কাউন্টিং হচ্ছে, মানে সেন্টারে, সেখান ছেড়ে কেউ আসবেন না। এটা বিজেপির প্ল্যান। প্রথম দু তিন রাউন্ডে আমি কালকে থেকেই বলছি যে ওদেরগুলো আগে দেখাবে, আমাদেরগুলো।
ଅଭିଶପ୍ତ 4 ତାରିଖ ଭାଙ୍ଗିଲା ଭାଇ ଭଉଣୀଙ୍କ ଗଡ଼। ଏବେ ଉଭୟ ଆଞ୍ଚଳିକ ଦଳର ସମଦଶା। ଦଳକୁ ସମ୍ଭାଳିବା ଏମାନଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ହୋଇପଡ଼ିଛି। ପ୍ରଭାବହୀନ ହେଉଛି କି ଆଞ୍ଚଳିକ ଦଳ? ଚମକ ହରାଉଛି ବିଜେଡି। ଜଣେ ପରେ ଜଣେ ନେତା ଛାଡ଼ୁଛନ୍ତି ଦଳ। କ'ଣ କରିବେ ଦୁଇ ଦଳ, ତାହା ଏବେ ଚିନ୍ତାର ବିଷୟ। ପୂର୍ବ ଭାରତ ରାଜନୀତିରେ ପାଚେରୀ ଭଳି ଛିଡ଼ା ହୋଇଥିଲେ ଭାଇ ଭଉଣୀ। ବର୍ଷ ବର୍ଷ ଧରି ଜାତୀୟ ଦଳକୁ ଧୂଳି ଚଟାଉଥିଲେ। ହେଲେ କ୍ଷମତା ଯିବା ପରେ ନିଜର ଅସ୍ତିତ୍ୱକୁ ବଞ୍ଚାଇବାକୁ ଅଗ୍ନି ପରୀକ୍ଷା ଦେଉଛନ୍ତି। ହଁ, ଆମେ ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀଙ୍କ କଥା ହିଁ କହୁଛୁ। ସମାନ ତାରିଖରେ ଭୁଶୁଡ଼ିଲା ଭାଇ ଭଉଣୀଙ୍କ ଦୁର୍ଗ। ବିଜେପି ପାଇଁ ଶୁଭ, ହେଲେ ଆଞ୍ଚଳିକ ଦଳ ପାଇଁ ଘୋର ଅଶୁଭ। ଏହା କେବଳ ଏକ ସଂଯୋଗ ନା ଆଉ କିଛି? ଭାଇ ଭଉଣୀଙ୍କ ପାଇଁ ଅଭିଶପ୍ତ ପାଲଟିଲା 4 ତାରିଖ। ସମାନ ଦିନରେ ନବୀନ ମମତା ଯୁଗର ଘଟିଲା ଅବସାନ। ଏକଦା ଦେଶର ରାଜନୈତିକ ଦୃଶ୍ୟପଟରେ ଥିଲେ ଦୁଇ ଧୁରନ୍ଧର। ନବୀନ ଓ ମମତାଙ୍କ ଆଗରେ ମାତ୍ ଖାଉଥିଲେ ପ୍ରତିପକ୍ଷ। ଜଣେ 24 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ବସିଥିଲେ, ଆଉ ଜଣେ 15 ବର୍ଷ ଧରି ବଙ୍ଗରେ କରୁଥିଲେ ନିରଙ୍କୁଶ ଶାସନ। ହେଲେ ସତ୍ତା ପଲଟିଯିବା ପରେ ନିଜ ଦଳକୁ ସମ୍ଭାଳିବା ଏମାନଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏବେ ଉଭୟ ଆଞ୍ଚଳିକ ଦଳର ସମଦଶା। 2 ବର୍ଷ ପୂର୍ବରୁ ବିଜେଡିରେ ନେତା ହାଉଯାଉ ହେଉଥିଲେ। ଦଳର ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଏବେ କିନ୍ତୁ ସେ ସ୍ଥିତି ନାହିଁ। ବିଜେଡିରେ ନେତା ସଙ୍କଟ ଜଳ ଜଳ। କ୍ଷମତାରୁ ଯିବା ପରେ ଦଳ ଛାଡ଼ୁଛନ୍ତି ସାଂସଦ, ବିଧାୟକ, ନେତା ଓ କର୍ମୀ। ବିଜେଡିର ଅଭେଦ୍ୟ ଦୁର୍ଗ ଧୀରେ ଧୀରେ ଧରାଶାୟୀ ହେଉଛି। ନୀତି ଧାଡ଼ି କରି ନେତା ବିଜେପିରେ ସାମିଲ ହେଉଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳରୁ ବିଦା ହୋଇଥିଲେ 8 ବିଧାୟକ। ଦଳର ସୁପ୍ରିମୋ କହିଲେ, କିଛି ବି ପ୍ରଭାବ ପଡ଼ିବ ନାହିଁ, ଦଳ ନୂଆ ନେତା ସାମ୍ନାକୁ ଆଣିବ ବୋଲି ବି ସୂଚନା ଦେଲା। ହେଲେ ଏପର୍ଯ୍ୟନ୍ତ ପାଟକୁରା, ଚୌଦ୍ୱାର, ବାଙ୍କି, ତିର୍ତ୍ତୋଲ, ବାଲିଗୁଡ଼ା, ଜୟଦେବ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର କିଏ ମଙ୍ଗ ଧରିବ, ସେ ସଂକେତ କର୍ମୀଙ୍କୁ ମିଳିନି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କର୍ମୀ ଏବେ ଦ୍ୱନ୍ଦ୍ୱରେ। ପଶ୍ଚିମବଙ୍ଗ ସ୍ଥିତି ଆହୁରି ଖରାପ। ମମତା ବାନାର୍ଜୀ ନିର୍ବାଚନ ହାରିବାର 25 ଦିନ ବିତି ନାହିଁ, ଏବେଠାରୁ ଗଡ଼ ଭାଙ୍ଗିବା ଆରମ୍ଭ ହେଲାଣି। ଜଣେ ସାଂସଦ ଦଳ ଛାଡ଼ିଛନ୍ତି ଓ ତୃଣମୂଳ ସ୍ତରର ଅନେକ ନେତା ଏବେ ବିଜେପି ମୁହାଁ ହେଲେଣି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।